ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସକାଳୁ ସକାଳୁ ମୁଁ ଆଜି ଗାଧେଇ ପାଧେଇ ଆସି ଲୁଗାପଟା ଶୁଖେଇ ଦେଇ ଠାକୁର ପୂଜା କଲି। ଆଉ ଠାକୁର ପୂଜା ସରିଗଲା ଯେମିତି, ଠାକୁର ପୂଜା ସରିବା ପୂର୍ବରୁ ବି ମୁଁ ଝୋଟି ଚିତା ପକାଇ ଦେଇଥିଲି। ତ ଝୋଟି ଚିତା ଆପଣମାନେ ମୁଁ ପକେଇଛି, ତା ସହିତ ମୋ ଝିଅ ବି ପକେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତାପରେ ଯେହେତୁ ଆଜି ଗୁରୁବାର, ତ ଶାଗ ଦୁଇଟା ତାକୁ କାଟି ଦେଇକି ତାକୁ ଭାଜି ଦେଇଥିଲି। ଆଜି ଆପଣମାନେ ମୋର ଶାଗ ଭଜାଟି କେମିତି ହେଇଛି ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତାପରେ ଛୁଇଁ, ଆଳୁ, ସାରୁ ପକାଇକି ଟମାଟର, ବାଇଗଣ ଦେଇ ତରକାରୀ କରିଦେଇଥିଲି। ଆଉ ତାପରେ ଭାତ ଆଉ ଡାଲି କରିଥିଲି। ଆଉ ଝିଅ ମୋର ଆଜି ଆପଣମାନେ ଦେଖନ୍ତୁ, ତାର ସାଙ୍ଗମାନଙ୍କୁ ଡାକିକି ଘରେ ଆଣିକି ଯୋଗ କରୁଛି। ତ ମୋ ଝିଅର ଯୋଗ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ମୋର ରାତି ହେଇଯାଇଥିଲା। ରାତିରେ ପରଟା ଆଉ ମଟର ତରକାରୀ କରିଦେଇଥିଲି। ତାପରେ ରାତିରେ, ଦିନରେ ଯେହେତୁ ଆମେ ମା ଝିଅ ସବୁ ମୋବାଇଲରୁ ଡାଟା ଶେଷ କରିଦେଇଥିଲୁ, ତେଣୁକରି ରାତିରେ ଆଉ ଲାଇଭ୍ କରିପାରିଲିନି। ସେଥିପାଇଁ ମୁଁ ଆଜି ଗଡ଼ରେଜରେ ଟିକେ ଲୁଗାପଟା ଟିକେ ସାଇଜ୍ ସାଇଜ୍ କରି ରଖୁଥିଲି। ବଟମ୍ ଆଉ ସୂତା ଡବା ପାଉନଥିଲି, ତ ସେଥିପାଇଁ ଖୋଜୁଥିଲି। ହାତ ଗ୍ଲୋଭ୍ସ ବି ପାଉନଥିଲି, ସବୁକିଛି ପାଇଗଲି। ବାସ୍, ମୋର କାମଧନ୍ଦା ସବୁ ଶେଷ ହେଇଗଲା। ରାତିରେ ମୁଁ ଆଉ ଲାଇଭ୍ କରିପାରିଲିନି, ତ ଶୋଇପଡ଼ିଲି। ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।